ବ୍ରହ୍ମଗିରିରେ ବିଜେଡିର ଉମାକାନ୍ତ ସାମନ୍ତରାୟଙ୍କୁ ମାତ୍ ଦେଇଛନ୍ତି ବିଜେପିର ଉପାସନା ମହାପାତ୍ର, ଦିବଙ୍ଗତ ଲୁଲୁ ମହାପାତ୍ରଙ୍କ ଝିଅ। ଏବଂ ଉପାସନା ଜିତିବା ପୂର୍ବରୁ ମଧ୍ୟ ଯଦି ଆମେ କହିବା ବେଶ କନଫିଡେଣ୍ଟ ଥିଲେ ଏବଂ ଏବେ ଜିତିଛନ୍ତି ଏବଂ ଉମାଙ୍କୁ ହରେଇଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ଜଣାଉଛୁ। ଆଉ କ'ଣ କହିବେ, ବିଜୟ ପଛରେ କାହାର ଶ୍ରେୟ ଦେବେ?
ଆଜ୍ଞା, ଶ୍ରେୟ ଯିବ ଏଇ ସମସ୍ତ ଉତ୍ସାହିତ ଲୋକମାନଙ୍କୁ, ଯୋଉମାନଙ୍କୁ ଆପଣ ଆମ ଚାରିପାଖେ ଏଇ ମୁହୂର୍ତ୍ତରେ ଦେଖିପାରୁଛନ୍ତି। ଏଇ ସମସ୍ତେ ମୋ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର, ମୋ ବ୍ରହ୍ମଗିରି ମାଟିର ସମସ୍ତ ଗୁରୁଜନ ମାନେ, ମା ମାଉସୀ ମାନେ, ଭାଇ ଭଉଣୀ ମାନେ, ଆପଣ ମଧ୍ୟ ଦେଖିବାକୁ ପାଉଛନ୍ତି ଯୋଉପରି ଯୁବକମାନଙ୍କର ଉତ୍ସାହ ଅଛି, ସେଇଟା ଅନପ୍ୟାରାଲେଲ୍ଡ। ତତ୍ସହିତ ବ୍ରହ୍ମଗିରିରେ ତ ପରିବର୍ତ୍ତନ ହେଇଛି, ବ୍ରହ୍ମଗିରିରେ ଗୋଟେ ନୂଆ ବିକାଶର ଲହରୀ ଆସିଛି ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ଯୋଉ ବିକାଶର ଲହର ଆସିଛି, ଆମେ ତାକୁ ସ୍ୱାଗତ କରୁଛୁ।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟା ରହିଛି, ଏସବୁ ଉପରେ ଆପଣ ଅଛନ୍ତି ଏବଂ ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଯେମିତିକି ମୁଁ କହିଥିଲି, ବାରମ୍ବାର କହି ଆସିଛି ମୋର କ୍ୟାରିୟରରେ, ମୋଦିଙ୍କ ଗ୍ୟାରେଣ୍ଟିର ଷ୍ଟାମ୍ପ ଯଦି କୌଣସି କାର୍ଯ୍ୟ ଉପରେ ଲାଗିଯାଏ, ସେଇଟା ହବାଟା ନିଶ୍ଚୟ। ଏବେ ବ୍ରହ୍ମଗିରି ଏବଂ ଓଡ଼ିଶା ମଧ୍ୟ ଅନୁଭବ କରିବ ମୋଦିଙ୍କ ଗ୍ୟାରେଣ୍ଟି। ଏଇଥରକ ସମଗ୍ର ଓଡ଼ିଶାରେ ଖୁସିର ଲହରୀ ଏଇଥିପାଇଁ ଅଛି, କାରଣ 25 ବର୍ଷ ଅନ୍ଧକାର ପରେ ଆମେ ପରିବର୍ତ୍ତନ ଦେଖିବାକୁ ପାଇଛୁ। It's a breath of fresh air and we welcome the new government, we welcome all the new beginnings.
କ'ଣ କହିବେ ଯେ ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ହଉ, ରତ୍ନ ଭଣ୍ଡାର ପ୍ରସଙ୍ଗ ହଉ, ତ ଚିଲିକାରେ ବ୍ରିଜ ନିର୍ମାଣ କରିବା ହଉ, ଏସବୁ ପ୍ରସଙ୍ଗକୁ ନେଇକି ଆଗାମୀ ଦିନରେ
ସ୍ଥାନୀୟ ଓଡ଼ିଆ ଲୋକଙ୍କର, ଆମ ବ୍ରହ୍ମଗିରି କୃଷ୍ଣ ପ୍ରସାଦ ଅଞ୍ଚଳର ଲୋକମାନଙ୍କର ଏବଂ ଆମ ସମସ୍ତଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି ମୋଦି ସରକାର ଏବଂ ଏଇଥରକ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଗଠନ ହେଇକି ନିଶ୍ଚିତ ଭାବରେ ପରିବର୍ତ୍ତନର ଗୋଟେ ନୂଆ ଲହରୀ ଆସିବ।
ବ୍ରହ୍ମଗିରି ଆପଣମାନଙ୍କର ଶୁଭେଚ୍ଛୁ ଯେଉଁମାନେ କର୍ମୀମାନେ ଅଛନ୍ତି, ସେମାନେ ସମୟ ବ୍ରହ୍ମଗିରିରୁ ପିସି ଦଳ ଧରିବା ପାଇଁକା କହୁଛନ୍ତି।